ସିକ୍କିମ ବନ୍ୟା ବିପର୍ଯ୍ୟୟରୁ ଅଳ୍ପକେ ବର୍ତ୍ତି ଘରେ ପହଞ୍ଚିବା ପରେ ଅନୁଭୂତି ବଖାଣିଛନ୍ତି ଆନନ୍ଦପୁର ଉପଖଣ୍ଡ ଲୁଣହାର ଗାଁର ଜୟସୁରିୟା ନାୟକ, ତାଙ୍କ ପତ୍ନୀ ଓ ଅନ୍ୟ ଦୁଇ ମହିଳା ସାଙ୍ଗ। ବାଦଲ ଫଟା ବର୍ଷା ଯୋଗୁଁ ତିସ୍ତା ନଦୀରେ ଅଚାନକ ପ୍ରଳୟଙ୍କାରୀ ବନ୍ୟା ଆସିଥିବା ବେଳେ ତାର କିଛି ଘଣ୍ଟା ପୂର୍ବରୁ ସେହି ଡ୍ୟାମ୍ ଦେଇ ଅତିକ୍ରମ କରିଥିଲେ ସିକ୍କିମ ବୁଲିବାକୁ ଯାଇଥିବା ଏହି ବ୍ୟକ୍ତିମାନେ। ସେଠାରୁ ଫେରିବା ପରେ ଲୋମଟାଙ୍କୁରା ଅନୁଭୂତି ବର୍ଣ୍ଣନା କରିଛନ୍ତି ଜୟସୁରିୟା। ଗତ 1 ତାରିଖ ସକାଳେ ସେମାନେ ପହଞ୍ଚିଥିଲେ। ପରଦିନ 16,000 ଫୁଟ ଉପରେ ଥିବା ଜିରୋ ପଏଣ୍ଟ ବୁଲିବା ପାଇଁ ଗାଡ଼ିରେ ଯାଇ ଫେରିବା ବାଟରେ ଅତ୍ୟଧିକ ବର୍ଷା ଯୋଗୁଁ ଯାତ୍ରା ବିଳମ୍ବ ହେଉଥିଲା। 3 ତାରିଖ ରାତି ପ୍ରାୟ 8ଟା ବେଳେ ସେମାନେ ଗ୍ଲାସିୟର ହ୍ରଦର ସେହି ଚର୍ଚ୍ଚିତ ବନ୍ଧ ଦେଇ ଗାଡ଼ିରେ ଫେରିଥିଲେ। ଆଉ ସେହି ସମୟରେ ସେଠାରେ ସାମରିକ ବାହିନୀ ପାଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ପ୍ରାୟ ଗୋଟାଏ ବେଳେ ଏହି ବନ୍ଧ ଅଚାନକ ଭାଙ୍ଗିଯିବାରୁ 23 ଜଣ ଯବାନଙ୍କ ସମେତ ଅନେକ ଲୋକ ଭାସି ଯାଇଥିଲେ।
ମୁଁ ଆଉ ମୋ ସ୍ତ୍ରୀ ଆଉ ମୋର ଦୁଇ ଜଣ ସାଙ୍ଗ ଆମେ ସବୁ ଯାଇଥିଲୁ ସିକ୍କିମ ବୁଲିବା ପାଇଁ। 7 ଦିନର ଟୁର୍ରେ ଆମେ ଯାଇଥିଲୁ। ଆମର 1 ଅକ୍ଟୋବର ଆମେ ସିକ୍କିମରେ ପହଞ୍ଚିଥିଲୁ। ସିକ୍କିମରେ ପହଞ୍ଚିଲା ପରେ ଆମେ ଫାଷ୍ଟ ନର୍ଥ ସିକ୍କିମର ପ୍ଲାନ୍ ଥିଲା, ଜିରୋ ପଏଣ୍ଟ, ୟାଙ୍ଗଥାଙ୍ଗ ଭ୍ୟାଲି ସବୁ ବୁଲିବା ପାଇଁ ଯାଇଥିଲୁ। ପାଖାପାଖି ଆମେ ସେଠି 16,000 ଫୁଟ ଉପରେ ଆମେ ଷ୍ଟେ କରିଥିଲୁ ସେଦିନ ଜିରୋ ପଏଣ୍ଟରେ। 2 ଦିନ ବୁଲିଲା ପରେ ଆମେ ଥାର୍ଡ଼ ଡେ ଦିନ ଆମେ ସେଇଠୁ ରିଟର୍ଣ୍ଣ ଆସୁଥିଲୁ ନର୍ଥ ସିକ୍କିମରୁ। ନର୍ଥ ସିକ୍କିମ ଆସିଲା ବେଳେ ଆମେ ସେଇ ଯେଉଁ ଆମର ଡ୍ୟାମ୍, ଯେଉଁ ବାଦଲ ଫଟା ବର୍ଷାରେ ଯେଉଁ ଡ୍ୟାମ୍ଟି ଭାଙ୍ଗିଗଲା ଏନ୍ଏଚ୍ପିସିର, ସେଇ ଡ୍ୟାମ୍ ବାଟେ ବି ଦେଇକି ଆସିଥିଲୁ। ସେଇଠି ଆମେ ଯେଉଁ ସୋଲଜର ମାନେ ଥିଲେ, ଆର୍ମି ମାନେ ଯେଉଁ କ୍ୟାମ୍ପ ଥିଲା, ଆମେ ଦେଖିଥିଲୁ, ତାଙ୍କ ସହିତ ଫଟୋ ବି ଉଠେଇଥିଲୁ। ଆଉ ଆସିଲା ପରେ ଆମେ ହଠାତ୍ ମାନେ ରାତି 8ଟା ବେଳେ ଆମେ କ୍ରସ୍ କରିଥିଲୁ ସେପଟେ। ହଠାତ୍ ଆମକୁ ରାତି 1:30ରେ 2ଟା ବେଳେ ଆମର ଡ୍ରାଇଭର ଯିଏ, ସେ କଲ୍ କଲେ କି ସାର୍, ଆମେ ଯେଉଁ ରାସ୍ତାରେ ଆମେ ଦେଇ ଆସୁଥିଲେ, ସେଇ ରାସ୍ତାରେ ଯେଉଁ ଡ୍ୟାମ୍ଟି ଥିଲା ଯେଉଁ, ସେଇଟା କୋଲାପ୍ସ କରିଯାଇଛି ଆଉ ସେଠି ଏମିତି ଏମିତି ଇନସିଡେଣ୍ଟ ହେଇଛି, ଏମିତି ଏତେ ଜଣ ଯବାନ ନିଖୋଜ ହେଇଯାଇଛନ୍ତି ଆଉ ବହୁତ ଲୋକ ବି ମାନେ ହଇରାଣ ମାନେ ଭାସି ଯାଇଛନ୍ତି ବୋଲି ସେ କହିଲେ। ତ ଆମେ ଫାଷ୍ଟ ନିଜକୁ ଭାରି ମନ ଦୁଃଖ ବି ଲାଗିଲା କି ଆମେ ସକାଳେ ଆସିଥିଲୁ, ସେତେ ମାନେ ସେଇ ଯବାନମାନଙ୍କ ସହିତ ଫଟୋ ଉଠେଇ ଆସିଥିଲୁ, ବହୁତ ମନ ଦୁଃଖ ବି ଲାଗିଲା। ଆଉ ତାପରେ ଭଗବାନଙ୍କୁ ବି ଧନ୍ୟବାଦ ଦେଲୁ, ଆମେ ସେଫଲି ମାନେ ପଳେଇ ଆସିଛୁ ସେଠୁ।